ସୁଜି କାକରା ଦେଖିବାକୁ ଯେତେ ସୁନ୍ଦର, ତା ଟେଷ୍ଟ ବି ବହୁତ ବଢ଼ିଆ। ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଜି କାକରା ବହୁତ ବଢ଼ିଆ ଲାଗେ। କେଉଁମାନେ ପୁରଟା ଚିନି ଦେଇକି କରନ୍ତି ତ କେଉଁମାନେ ଗୁଡ଼ ଦେଇକି, କିନ୍ତୁ ତା ଟେଷ୍ଟ ଦୁଇଟାକ ବହୁତ ବଢ଼ିଆ ଆସିବ। ଯଦି ଆପଣ ମୋ ଚ୍ୟାନେଲଟାକୁ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ପୁରା ସଫ୍ଟ ସୁଜି କାକରା। ଜଲ୍ଦି ବନିଯିବ।
ମିଡ଼ିୟମ୍ ସାଇଜ୍ରେ ତାକୁ ଆମେ ଏବେ କରିନେବା ପୁର। ମୁଁ ଏଠି ଦେଇଦେଲି ନଡ଼ିଆଟିକୁ। ତାକୁ ଟିକେ ଆଗେ 2 ମିନିଟ୍ ଟିକେ ଭଲ ଭାବରେ ଚଲେଇଦେବା। ଏଥିରେ ଏବେ ଆଡ଼୍ କରିନେବା ଚିନି। ଯଦି ଆପଣ ଗୁଡ଼ ଖାଇବା ପାଇଁ ପ୍ରିଫର୍ କରିବେ, ତାହେଲେ ଆପଣ ଗୁଡ଼ ନେଇ ନିଅନ୍ତୁ। ଗୁଡ଼ କଲାବେଳେ ଆଗେ ଗୁଡ଼କୁ ଭଲ ଭାବରେ ପାଗ କରିନେବେ, ତାପରେ ସେଥିରେ ନଡ଼ିଆ ଦେଇଦେବେ। ଏକୁ ଆମେ ଭଲ ଭାବରେ ଏବେ ଚଲେଇବା, ବିଲକୁଲ ବି ଛାଡ଼ିବେନି। ଛାଡ଼ିଲେ ଚିନିଟି ତଳେ ଲାଗିଯିବ ଆଉ କଳା ପଡ଼ିଯିବ। ଆମର ଏଠି ପୁରଟି ହେବା ପାଇଁ 10 ମିନିଟ୍ ଟାଇମ୍ ଲାଗିବ। ତେଣୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏକୁ ଟିକେ ମଝିରେ ମଝିରେ ଚଲେଇ ନେବେ। ଏଠି ଆମର ଚିନିଟି ଟିକେ ମେଲ୍ଟ ହେଇ ଆସିଲାଣି। ଆମେ ଏକୁ ତାକୁ ଆଉ 2-3 ମିନିଟ୍ ଚଲେଇ ଦେଲା ପରେ ଆମର ଏଇଟା ରେଡ଼ି ହେଇଯିବ। ଆମର ଏଠି ନଡ଼ିଆର ପୁରର ଚିନି ଗୁଡ଼ାକ ଟିକେ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଠି ମୁଁ ଦେଇଦେବି କିଛି ଛେନା। ଏଇ ଛେନାଟି ମୁଁ ଘରେ ପ୍ରିପେୟାର କରିଛି। ଯଦି ଆପଣଙ୍କ ଘରେ ନଥିବ, ଆପଣ ତାକୁ ମାର୍କେଟରୁ ବି ଆଣିକି ୟୁଜ୍ କରିପାରିବେ। ତାକୁ ଏବେ ଭଲ ଭାବରେ ଟିକେ ଚଲେଇବା। ଯେପର୍ଯ୍ୟନ୍ତ ଆମର ଚିନିଟି ମେଲ୍ଟ କରିନଥିବ, ଆପଣ ସେଥିରେ ଛେନା ବିଲକୁଲ ଦେବେନି। ଏଥିରେ ଏବେ ଆଡ଼୍ କରିନେବା କିଛି ଗୋଲମରିଚ ଗୁଣ୍ଡ, ହାଫ୍ ସ୍ପୁନ୍ର ଅଦା। ଅଦା ଆଉ ଗୋଲମରିଚ ଗୁଣ୍ଡଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଯଦି ଆମେ ପୁରଟିରେ ଗୁଡ଼ ଦେଇକି କରିଥାନ୍ତେ, ତାର କଲର୍ ନିଶ୍ଚୟ ଟିକେ ବ୍ରାଉନ୍ ଆସିଥାନ୍ତା। ଯେହେତୁ ଆମେ ଚିନିରେ କରିଛନ୍ତି, ଆମ କଲର୍ଟା ଟିକେ ଅଫ୍ ହ୍ୱାଇଟ୍ ହିଁ ରହିବ। ତାକୁ ବେଶୀ ଯଦି ଆମେ କରିବା, ସେଟା କିଛି ସମୟ ଗଲା ପରେ ଟିକେ ଟାଣ ହେଇଯିବ, ତେଣୁ ପିଲାମାନେ ଖାଇପାରିବେ। ଆମର ଏଇଟା ରେଡ଼ି ହେଇଗଲା। ଏବେ ତାକୁ ଆମେ ପୁରଟାକୁ ଟିକେ ପ୍ଲେଟ୍କୁ କାଢ଼ିଦେବା। ଓହ୍ଲେଇବା ପୂର୍ବରୁ ଆମେ ଏଥିରେ ପକାଇ ନେବା କିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡଟି ପକାଇ ସାରିଲା ପରେ ତାକୁ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ, ନହେଲେ ତାର ସ୍ମେଲଟା ଆଉ ବେଶୀ ସମୟ ରହିବନି। ଏବେ ଆମର ପ୍ରିପେୟାର ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଏଠି ପୁରଟି ରେଡ଼ି ହେଇଯାଇଛି। ଏଠି ମୁଁ ସୁଜିଟିକୁ ଖଳି କରିବା ପାଇଁ ବସେଇ ନେଇନେଇଛି ଗୋଟେ ବଡ଼ ସାଇଜ୍ର କରେଇ। ଯେହେତୁ ଆମେ ସୁଜିରେ କରୁଛନ୍ତି, ସୁଜିଟା ଟିକେ ଫୁଲିବ, ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟିକେ କରେଇ ନେଇଛି। ସେଥିରେ ମୁଁ ଦେଇଦେଇଛି କିଛି ପାଣି। ପାଣିର ପରିମାଣ ସବୁବେଳେ ଅଧିକା ରଖିବେ। ଆଉ ଗରମ ହେଲା ପରେ ପାଣିକୁ ଆମେ କାଢ଼ିକି ଗୋଟେ ଗିନାରେ ରଖିନେବା। ଆମର ଏଠି ପାଣିଟା ଗରମ ହେଇଗଲାଣି। ଆମେ ସେ ପାଣିରୁ କିଛି କାଢ଼ି ନେବା। ଚିନି ଆଉ ଲୁଣ ପକାଇବା ପୂର୍ବରୁ ପାଣିଟିକୁ କାଢ଼ି ନିଅନ୍ତୁ। ଆମର ଏଠି ପାଣିଟି ଭଲ ଭାବରେ ଗରମ ହେଇଗଲା, ଫୁଟିଲାଣି। ଆମେ ସେଥିରେ ପକାଇଦେବା କିଛି ଲୁଣ ଆଉ ମୁଁ ହାଫ୍ କପ୍ ଚିନି ନେଇଛି, ଚିନି ପକାଇଦେବା, ନହେଲେ ପିଠାଟି ଆମକୁ ଜମା ବି ଟେଷ୍ଟ ଲାଗିବନି। ତାକୁ ଟିକେ ଭଲ ଭାବରେ ଗୋଳେଇଦେବା ଯେପର୍ଯ୍ୟନ୍ତ ଆମ ଚିନି ଆଉ ଲୁଣଟି ଟିକେ ମିକ୍ସ ହେଇଯିବ। ଏଠି ପାଣିଟି ମୋର ଫୁଟିଲାଣି ଭଲ ଭାବରେ। ଏଥିରେ ମୁଁ 750ର ସୁଜି ନେଇଥିଲି, ତାକୁ ଏଠି ଦେଇଦେବା ଆଉ ତାକୁ ଭଲ ଭାବରେ ଚଲେଇ ନେବେ। ଚଲେଇବା ବିଲକୁଲ ବନ୍ଦ କରିବେନି, ନହେଲେ ସୁଜିଟି ଗୁଡ଼ି ଗୁଡ଼ି ହେଇଯିବ। ଆମର ଦେଖନ୍ତୁ, ସୁଜିରେ ଏଠି ପାଣି କମିଯାଇଛି। ଆମେ ଅଲରେଡ଼ି ପାଣି କିଛି କାଢ଼ିକି ରଖିଥିଲେ ଗରମ ପାଣି, ଆମେ ଏଇଟା ସେଠି ଦେଇନେବା। ଦେଇକି ତାକୁ ପୁଣି ଭଲ ଭାବରେ ଚଟୁ, ଆପଣଙ୍କର ଯଦି ଚଟୁ ଥିବ, ଆପଣ ଚଟୁରେ ବି କରିନିଅନ୍ତୁ, ନହେଲେ ଏଇ ରୁଟି ବେଲଣା ଚକିରେ ଆପଣ ତାକୁ ଭଲ ଭାବରେ ବୁଲେଇ ନେବେ। ଏଇଟା ବିଲକୁଲ ବି ଖଡ଼ିକାରେ ହେବନି। ଆମର ଏଠି ଖଳି ହେବା ପାଇଁ ଆଉ 5 ମିନିଟ୍ ଟାଇମ୍ ଲାଗିବ। ତାକୁ ମଝିରେ ମଝିରେ ଯଦି ଆପଣଙ୍କୁ ପାଣି ଦରକାର ପଡ଼ିବ, ଆପଣ ଦେଇନେବେ। କଲାବେଳେ ସବୁବେଳେ ଗ୍ୟାସ୍କୁ ସିମ୍ କରିକି କରନ୍ତୁ, ନହେଲେ ତଳେ ସାଙ୍ଗେ ସାଙ୍ଗେ ଲାଗିଯିବ। ତାକୁ ଭଲ ଭାବରେ ଟିକେ ଟାଇମ୍ ଦେଇଦେଇକି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟାଇମ୍ ଦେଇଦେଇକି ଆପଣ ଚଲାଉଥାନ୍ତୁ। ଆମର ହେଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା କରିନେବା, ତାପରେ ତାକୁ ପିଠା କରିବା। ଆମର ଏଠି ସୁଜିଟି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଦଳି ନେବା। ଦେଖନ୍ତୁ, ସୁଜିର ଖଳିଟି ବହୁତ ଭଲ ଭାବରେ ହେଇଛି, ହାତରେ ବିଲକୁଲ ବି ଲାଗୁନି। ତାକୁ ଟିକେ ଭଲ ଭାବରେ ଦଳି ଦିଅନ୍ତୁ।
ଦଳିଦେଲେ ଯଦି କିଛି ଗୁଡ଼ି ଅଂଶ ଆମର ସୁଜିରେ ରହିଯାଇଥିବ, ସେଇଟା ବି ଭଲ ଭାବରେ ଦଳି ହେଇଯିବ। ମଝିରେ ମଝିରେ ଆପଣ ଟିକେ ଯଦି ହାତକୁ ଲାଗିଯିବ ସୁଜି, ଆପଣ ସେଥିରେ ଟିକେ ପାଣି ହାତ ହେଇକି ଭଲ ଭାବରେ ଦଳି ନିଅନ୍ତୁ, ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ଚିକଣ ହେଇନି। ଆମର ଏଠି ଭଲ ଭାବରେ ସୁଜିଟି ଦଳା ହେଇଗଲା। ଚାଲନ୍ତୁ ଆମେ ଏବେ ତାକୁ ପିଠା ପାଇଁ ଗଢ଼ି ନେବା। ମୁଁ ଏତିକି ସାଇଜ୍ରେ ସୁଜି ନେଇଛି। ତାକୁ ମଝିରେ ମଝିରେ ଟିକେ ଟିକେ ପାଣି ହାତ ହେଇକି ଦଳିବେ। ତାକୁ ଭଲ ଭାବରେ ଗୋଲ କରିଦିଅନ୍ତୁ ଆଗେ। ଆମର ଏଠି ଭଲ ଭାବରେ ଗୋଲ ହେଇଗଲା। ଏକୁ ଆପଣ ଲେଫ୍ଟ ହ୍ୟାଣ୍ଡରେ ରଖନ୍ତୁ ବା ରାଇଟ୍ ହ୍ୟାଣ୍ଡରେ, ମଝିରେ ଦୁଇ ଆଙ୍ଗୁଳିଟି ଦେଇ ନିଅନ୍ତୁ, ଟିକେ ପାଣି ହାତ କରିନେବେ ଆଉ ତାକୁ ଚାରିପଟେ ଏମିତି ବୁଲେଇ ନିଅନ୍ତୁ। ଦୁଇ ଆଙ୍ଗୁଳିରେ ହିଁ କରିବେ। ଯଦି ଆପଣଙ୍କ ହାତଟି ଶୁଖିଲା ହେଉଥିବ, ଏଇଠି ମଧ୍ୟ ଟିକେ ପାଣି ଲଗେଇ ଦିଅନ୍ତୁ। ପିଠାଟି ଆମର ବହୁତ ବଢ଼ିଆ ଭାବରେ ବୁଲିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା। ୟା ଭିତରେ ଆମେ ଦେଇନେବା ଯେଉଁ ପୁରଟି ରେଡ଼ି କରିଦେଇଥିଲେ, ପୁରଟିକୁ ଦେଇଦିଅନ୍ତୁ। ତାପରେ ଟିକେ ପାଣି ହାତ ହେଇକି ତାର ଚାରିପଟୁ ତାକୁ ବନ୍ଦ କରନ୍ତୁ। ଧୀରେ ଧୀରେ ବନ୍ଦ କରିବେ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ଫାଟିଯିବ। ଦେଖନ୍ତୁ, ଏମିତି ବନ୍ଦ କରିନେବେ। ଲାଷ୍ଟ ଯାହା ରହିବ ତାକୁ କାଢ଼ି ଦିଅନ୍ତୁ। ତାକୁ ଟିକେ ପୁଣି ଭଲ ଭାବରେ ଚାପିଦେବେ, ବେଶୀ ପ୍ରେସ୍ କରିବେନି, ଫାଟିଯିବ। ବାସ୍, ଆମର ରେଡ଼ି ହେଇଗଲା। ଏମିତି ଭାବେ ଆମେ ଏବେ ସବୁ ପିଠାକୁ ଗଢ଼ି ନେବା। ମୁଁ ଆଉ ଥରେ ଆପଣଙ୍କୁ କରି ଦେଖେଇ ନେଉଛି ଆଉ ଗୋଟିଏ ପିଠାକୁ। ଏକୁ ଭଲ ଭାବରେ ଆଗେ ଗୋଲ କରିନିଅନ୍ତୁ। ହାତରେ ଏଇଠି ଟିକେ ପାଣି ଲଗେଇଦେବେ ଆଉ ଆଙ୍ଗୁଳିରେ ବି ଟିକେ ପାଣି ଲଗେଇ ଦିଅନ୍ତୁ। ତାକୁ ମଝିରେ ହୋଲ୍ କରିନେବେ ଆଉ ତାକୁ ଭଲ ଭାବରେ ଏମିତି ବୁଲେଇବେ। ଦେଖନ୍ତୁ, ଯଦି ଆପଣ ପାଣି ନ ଲଗେଇବେ, ସେଟା ଜମା ବି ବୁଲିବନି। ବାସ୍, ଏମିତି ହୋଲ୍ ହେଇଗଲା। ୟା ମଧ୍ୟରେ ଏବେ ଦେଇଦେବା ପୁର। ଯେତିକି ପୁର ଆପଣ କ୍ୱାଣ୍ଟିଟି ଚାହୁଁଥିବେ, ସେତିକି ପୁର ଦେଇଦିଅନ୍ତୁ। ପୁଣି ଟିକେ ପାଣି ହାତ ହେବେ, ତାକୁ ହୋଲ୍ଟିକୁ ପୁରା ବନ୍ଦ କରିଦେବେ। ଏଇ ଦୁଇ ଆଙ୍ଗୁଳିଟିକୁ ଏମିତି ଧରିକି ତାକୁ ଧୀରେ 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 ବନ୍ଦ କରିନେବେ। ଉପର ପାଟିକୁ ବାହାର କରିଦିଅନ୍ତୁ। ଆମର ରେଡ଼ି ହେଇଗଲା। ଚାହିଁଲେ ଆପଣ ଗୋଲ ରଖିପାରନ୍ତି, ନହେଲେ ଏମିତି ଟିକେ ଚାପି ବି ଦେଇପାରିବେ। ମୋର ଏବେ ରେଡ଼ି ହେଇଗଲା। ପିଠା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏକୁ ଛାଣି ନେବା ଆଗେ। ପିଠାକୁ ଛାଣିବା ପାଇଁ ମୁଁ କରେଇଟି ବସେଇ ଦେଇଥିଲି। ସେଥିରେ ଏବେ ଆଡ଼୍ କରିନେବି କିଛି ରିଫାଇନ୍ ଅଏଲ୍। ଆମେ ଏଠି ତେଲ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବା, ଯେହେତୁ ଆମେ ଏକା ସାଙ୍ଗରେ 3ରୁ 4ଟି ପିଠା ଛାଣି ନେବା। ଆମେ ତେଲ ଟିକେ ଏବେ ଆମେ ଟିକେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ ଆମେ ଏଥିରେ ପିଠା ଗୁଡ଼ିକ ଦେଇଦେବା। ପିଠା ଗୁଡ଼ିକ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, ତାକୁ ଟିକେ ସମୟ ଛାଡ଼ିଦେବେ, ନହେଲେ ତାର ତଳ ଲାଗିଯିବ, ପିଠା ଗୁଡ଼ିକ ଭାଙ୍ଗିଯିବ। ସବୁ ସାଇଡ଼ରୁ ଆପଣ ପିଠା ଗୁଡ଼ିକ ଦେଇ ନିଅନ୍ତୁ। ତାକୁ ଟିକେ ସିମ୍ରେ ରଖିବେ। ତାକୁ ଆମେ ଏବେ ଛାଡ଼ିଦେବା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଠାଟି ଆମର ଗୋଟେ ସାଇଡ଼୍ ଟିକେ ହେଇଯାଇଥିଲା, ତାକୁ ଏବେ ମୁଁ ଓଲଟେଇ ନେଇଛି। ଦେଖନ୍ତୁ, ଆରାମସେ ଓଲଟିଯିବ, ତଳେ ବିଲକୁଲ ବି ଲାଗିବନି। ତାକୁ ପୁରା ଭଲ ଭାବରେ ବ୍ରାଉନ୍ କରିନେବା ଏବେ। ଏବେ ଆପଣ ଗ୍ୟାସଟିକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ବ୍ରାଉନ୍ ଆସିଗଲା ତା କଲର୍ଟା। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଛାଣି ନେବା, ଯେମିତି ତା ତେଲ ଗୁଡ଼ିକ ଗଡ଼ିଯିବ। ତାକୁ ଏବେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ।
ଆମର ତ ଏଠି ସୁଜି କାକରାଟି ରେଡ଼ି ହେଇଯାଇଛି। ଆପଣ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସଫ୍ଟ ବନିବ ଆଉ ଟେଷ୍ଟି ବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବନାନ୍ତୁ, ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।